ଫ୍ରେଣ୍ଡସ୍, ପରିବା କାଟୁ କାଟୁ କ'ଣ ପାଇଁ ମୁଁ କାନ୍ଦିଲି, ଆପଣ ଜାଣିବାକୁ ଚାହୁଁଛନ୍ତି? ଫ୍ରେଣ୍ଡସ୍, ପରିବା କାଟୁ କାଟୁ କ'ଣ ପାଇଁ ମୁଁ କାନ୍ଦିଲି, ଆପଣଙ୍କୁ କହୁଛି। ଫ୍ରେଣ୍ଡସ୍, ପରିବା କାଟୁ କାଟୁ ମୁଁ କାନ୍ଦି ସାରିଲିଣି ବହୁତ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ପାଇଁ ମୁଁ କାନ୍ଦିଲି ପରିବା କାଟୁ କାଟୁ ହଠାତ୍? ସେମିତି କିଛି ନାହିଁ ଫ୍ରେଣ୍ଡସ୍। ପରିବା କଟା ସରିଗଲା ପରେ ପିଆଜ କାଟୁଥିଲି। ପିଆଜ କାଟିଲା ବେଳେ ମୋର ସବୁବେଳେ ଆଖିରୁ ଲୁହ ବାହାରି ପଡ଼େ। ଦେଖନ୍ତୁ, କେତେ ସାରା ଲୁହ ପିଆଜ କାଟୁ କାଟୁ ମୋ ଆଖିରୁ ବାହାରିଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ପରିବା କଟା ସରିଗଲା, ଏବେ ଆଗକୁ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜିତେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନମସ୍ତେ ଏକ୍ସପ୍ରେସକୁ। ଫ୍ରେଣ୍ଡସ୍, ଏବେ ସକାଳର 6ଟା ସମୟ ହେଇଛି। ମୁଁ ଆଜି ବହୁତ ବେଣୁସୁ ଉଠି ପଡ଼ିଛି, କାହିଁକିନା ବିଲରେ ଧାନ କଟା ଅଛି। କାଲିର ବ୍ଲଗ୍ରେ ମୁଁ କହିଥିଲି, ଆଉ ସେଥିପାଇଁ ମୁଁ ବେଣୁସୁ ଉଠି ପଡ଼ିଛି। ଆଉ ଲୋକ ସବୁ ଫାଙ୍କା ଗାଁ ଲୋକ ସବୁ ଆସିଛନ୍ତି ଆମର ଧାନ କାଟିବା ପାଇଁ। ତା ପାଖକୁ ଖାଇବାକୁ ଆଉ ପାଣି ଫାଣି ନେଇକି ଯିବି ବୋଲି ମୁଁ ସେଥିପାଇଁ ବେଣୁସୁ ଉଠି ପଡ଼ିଛି। ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ଆଜିର ଏଇ ଦମଦାର ବ୍ଲଗ୍କୁ ଆଗକୁ ବଢ଼ାଇବା। ଫ୍ରେଣ୍ଡସ୍, ଲୋକ ଧାନ କାଟୁଛନ୍ତି, ତାଙ୍କ ପାଖକୁ ଖାଇବାକୁ ଯିବ ବୋଲି ମୁଁ ଏବେ ପରିବା କାଟୁଛି। କିଛି ପରିବା କାଟି ସାରିଲିଣି, ଆଉ କିଛି ପରିବା ଅଛି କାଟିବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ପରିବା ମୁଁ କାଟିଛି ଆଉ କେତେ ପରିବା ଅଛି କାଟିବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ଭଲ ଭାବେ ଦେଖିପାରିବେ। ଫ୍ରେଣ୍ଡସ୍, ଏତିକି ମୁଁ କାଟି ସାରିଲିଣି ପରିବା, ଆହୁରି ବହୁତ ସାରା ପରିବା ଅଛି କାଟିବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆହୁରି ବହୁତ ସାରା ପରିବା ଅଛି କାଟିବା ପାଇଁ। ଫ୍ରେଣ୍ଡସ୍, ସବୁ ଯାକ ପରିବା ମୁଁ କାଟି ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ପରିବା କାଟୁ କାଟୁ ମୁଁ କାନ୍ଦି ସାରିଲିଣି ବହୁତ। ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ପାଇଁ ମୁଁ କାନ୍ଦିଲି ପରିବା କାଟୁ କାଟୁ ହଠାତ୍? ସେମିତି କିଛି ନାହିଁ ଫ୍ରେଣ୍ଡସ୍। ପରିବା କଟା ସରିଗଲା ପରେ ପିଆଜ କାଟୁଥିଲି। ପିଆଜ କାଟିଲା ବେଳେ ମୋର ସବୁବେଳେ ଆଖିରୁ ଲୁହ ବାହାରି ପଡ଼େ। ଦେଖନ୍ତୁ, କେତେ ସାରା ଲୁହ ପିଆଜ କାଟୁ କାଟୁ ମୋ ଆଖିରୁ ବାହାରିଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ପରିବା କଟା ସରିଗଲା, ଏବେ ଆଗକୁ ଯିବା। ଫ୍ରେଣ୍ଡସ୍, ଏବେ ଖାଇବା ବିଲକୁ ନେଇକି ମୁଁ ଆସିଛି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ସକାଳୁ ଏଯାଏଁ କେତେ ଧାନ କଟା ହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଭଲ ଭାବେ ଦେଖିପାରିବେ ଆପଣମାନେ। ସକାଳୁ ଏଯାଏଁ ଏତିକି ଧାନ କଟା ହେଇଛି। ସକାଳୁ ଏଯାଏଁ ଏତିକି ଧାନ କାଟିଛନ୍ତି, ଏବେ ଖାଉଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏତେ ଲୋକମାନେ ସବୁ ଖାଉଛନ୍ତି, ଖାଇସାରିକି ଫେର କାଟିବେ। ଫ୍ରେଣ୍ଡସ୍, ଖରା ତ କେତେ ଜୋର ହେଉଛି ଆପଣମାନେ ଜାଣିଥିବେ ଭଲ ଭାବେ। ସେ ସକାଳୁ ଆସିଲେଣି ଧାନ କାଟିବା ପାଇଁ ଲୋକ। ଖାଇଦେଇକି ଆଉ କିଛି କାଟିବେ, କାଟିକି 11ଟା 11:30 ଭିତରେ ସେ ତାଙ୍କ ଘରକୁ ପଳେଇଯିବେ, ଫେର ଆସିବେ 3ଟା ବେଳକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବ୍ଲଗ୍ଟିକୁ ଆଗକୁ ନେବା। ଫ୍ରେଣ୍ଡସ୍, ଏବେ ଲୋକଙ୍କର ଖାଇବା ସରିଗଲାଣି ଆଉ ସେ ବି ଯାଇ ଧାନ କାଟିଲେଣି। ମୁଁ ଏବେ ଘରକୁ ଯାଉଛି। ଦେଖନ୍ତୁ, ମୋ ହାତରେ ବାଲ୍ଟି, ଏବେ ଘରେ ପାଣି ବୋତଲ ଆଣିଥିଲି। ଏବେ ଘରକୁ ଯାଉଛି ଫ୍ରେଣ୍ଡସ୍। ଝାଳରେ ତ ମୁଁ ଗୋଟା ଉଦା ହେଇସାରିଲିଣି, ଦେଖନ୍ତୁ। ଚାଲନ୍ତୁ ବାସ୍, ଏବେ ଘରକୁ ଯିବା। ଘରେ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଖାଇକି ଫାଙ୍କାକୁ ଟିକେ ପଳେଇ ଆସିଥିଲି। ଘରେ ତ ବହୁତ ଜୋରେ ଗରମ ହେଉଛି, ସେଥିପାଇଁ ସପ ଫପ ନେଇକି ମୁଁ ପଳେଇ ଆସିଥିଲି ଆମ ବାଡ଼ିକୁ। ଗଛ ମୂଳରେ ମୁଁ ଏବେ ବସିଛି। ଦେଖିପାରୁଥିବେ, ସାପ ବି ପାଖରେ ମୁଁ ଅଛି, ଶୋଇଥିଲି। ଫ୍ରେଣ୍ଡସ୍, ଆଜି ତ ଟାଇମ୍ ବହୁତ ହେଇଗଲାଣି, ଆଉ ଆଗକୁ ବ୍ଲଗ୍ ବଢ଼େଇ ହେବନି। ଆଜି ପାଇଁ ଫ୍ରେଣ୍ଡସ୍ ବ୍ଲଗ୍ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଲଭ୍ you all. ପହଁରା ଶିଖୁଛି।
ଏଇଠି ଧନ ମୁଖିଆ ଥଳ ଦଉନି।
ଏ ସେ ସେଠି ଇଏ କର, ପୋଡ଼ାପୋଡ଼ି।
ଏଇଠି ଥଳ ଦଉନି, ଟିକେ ଦଉନାହିଁ, ଦେଖୁନୁ।
ତଥାପି କେତେ ହେଲା?
ମୁଁ ପଳଉଛି, ହାତ ଦେଖାଉ ନାହିଁ ତ।
ବୁଡ଼ିକି ଟିକେ କର, ତୁ ପୁରା ତଳକୁ ପଳା।
ହଁ, ରହିଲା।
ଉଠି।
ରହିଲା, ଦେଖ, ରହିଲା, ଦେଖ, ହେଲା। ଏ ବୋତଲ ଧର।
ବୋପାନି ବୋତଲ କୁଆଡ଼େ?
ଧରିଲୁ? ମୁଁ ତଳକୁ ଯାଏ, ଭୁଞ୍ଚ ଛାଣିକି ଭୁଞ୍ଚ। ଏଇ ଦେଖ।
ହେ ପ୍ରଭୁ!
ସେଭଳିଆ ବୁଡ଼ି ନା ବୁଡ଼ି ପାରିବି ଏଇ ଭାବେ ମୁଁ ବୁଡ଼ିମି, କନଷ୍ଟାଣ୍ଟ ଉଠିମି ଚୌକ ଦେଖ ନା।
ତଳକୁ ପହଁରା ଶିଖ ବେ।
ଦେଖିଲୁ?